ସାରୁଅ ଜମି ଦୁର୍ନୀତି ମାମଲାରେ ବଢ଼ିଲା ଜଗେଇ ମଙ୍ଗତ ପଣ୍ଡା ଓ ବୈଜୟନ୍ତ ପଣ୍ଡାଙ୍କ ଅଡୁଆ। ହଟିଗଲା ଅନ୍ତରୀଣ ସୁରକ୍ଷା, ବଢ଼ିଲା ଗିରଫ ଭୟ। ତଦନ୍ତକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲା ଓଡ଼ିଶା ଇନଫ୍ରାଟେକ୍। ଆବେଦନ ଖାରଜ, ତଦନ୍ତ ପାଇଁ ବାଟ ସଫା। ହାଇକୋର୍ଟରେ ପୁରୀ ହାଜତ ମୃତ୍ୟୁ ମାମଲା, ସରକାରଙ୍କୁ ରିପୋର୍ଟ ତଲବ। ଆସନ୍ତା ସୋମବାର ପରବର୍ତ୍ତୀ ଶୁଣାଣି। ସେପଟେ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଉଠିଲା ପଡ଼ିଲା ବିଧାନସଭା। ପାକିସ୍ତାନର ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କଲା ଭାରତୀୟ ସେନା। ନାଗ୍ରୋଟାରେ 26/11 ହମଲା ଭଳି ବଡ଼ ହମଲା ପାଇଁ ପ୍ରସ୍ତୁତ ହେଉଥିଲେ ଆତଙ୍କବାଦୀ। ଟ୍ୱିଟ୍ କରି ସେନାଙ୍କୁ ସଲାମ କଲେ ନରେନ୍ଦ୍ର ମୋଦି। ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସହ ସାମିଲ ହେଲେ ଅଜିତ ଡୋଭାଲ ଓ ଅମିତ ଶାହା। ଅଭିଯୋଗ ଶୁଣିଲେନି ଅଧିକାରୀ, ଅଫିସ ଜାଳିଦେଲେ ଯୁବକ। ସମ୍ବଲପୁର ରେଙ୍ଗାଲି ତହସିଲରେ ନିଆଁ ଲଗାଇଦେଲେ ଠେଲକୋଲି ଘିଚାମୁରା ଗାଁର ରାଜୀବ କିଷାନ। ଫେସବୁକରେ ଲାଇଭ୍ କରି କହିଲେ ନିଆଁ ଲଗାଇବାର କାରଣ। ଜରିମୁଣାରେ 30 ଲକ୍ଷ ଟଙ୍କା ଧରି ଯାଉଥିବା ବେଳେ ପୁଲିସ ହାବୁଡ଼ରେ ପଡ଼ିଲେ ସନ୍ଦିଗ୍ଧ। କେଉଁଠୁ ଆସିଲା ଟଙ୍କା, ହିସାବ ଦେଇପାରିଲେନି ଯୁବକ। କମିଶନରେଟ୍ ପୁଲିସର ଛାନଭିନ୍। ଦେଶରେ ଫେବୃଆରୀ ମାସରେ ଦିଆଯିବ ପ୍ରଥମ ପର୍ଯ୍ୟାୟ ଅକ୍ସଫୋର୍ଡ ଟିକା। ପୁନାୱାଲା କହିଲେ, ଦୁଇ ଡୋଜ୍କୁ ପଡ଼ିବ 1000 ଟଙ୍କା। ସେପଟେ ଦେଶୀ ଟିକା କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ସାମିଲ ହେଲେ ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ୍। ବଞ୍ଚିବା ପାଇଁ ସଂଘର୍ଷ ଭିତରେ ପାହାଡ଼ ଭଳି ବୋଝ ସାଜିଛି କରୋନା କଟକଣା। ରୋଜଗାର ନଥିବାରୁ ଦୁଃଖରେ କଟୁଛି ପୋଲିଓ ଆକ୍ରାନ୍ତ ସନ୍ତୋଷଙ୍କ ଜୀବନ। ଗୁମୁରି କାନ୍ଦୁଛି ପୁରା ପରିବାର। ଆସନ୍ତୁ, ଆମ ଅଭିଯାନରେ ସାମିଲ ହୁଅନ୍ତୁ, ସନ୍ତୋଷଙ୍କ ମୁହଁରେ ହସ ଫୁଟାନ୍ତୁ।